ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ପ୍ରଶଂସକମାନଙ୍କ ସହ ସେଲଫି ଓ ଅଟୋଗ୍ରାଫ ପାଇଁ ବ୍ୟସ୍ତ ଥିଲେ ଭାରତୀୟ ଖେଳାଳି। ଯାହା ସୋସିଆଲ ମିଡିଆରେ ଭାରତୀୟ କ୍ରିକେଟରମାନେ ନିଜ ପ୍ରଶଂସକମାନଙ୍କ ସହ ଏହି ଖରାପ ଆଚରଣ ଦେଖି କ୍ରୋଧିତ ହୋଇଥିଲେ, ଯାହାର ଏକ ଭିଡିଓ ସେୟାର କରିଛି ବିସିସିଆଇ। ତେବେ ଭିଡିଓରେ ଏହା ଦେଖିବାକୁ ମିଳିଛି ଯେ କୋହଲି, ରୋହିତ, ରବୀନ୍ଦ୍ର ଜାଡେଜା ଏବଂ ମହମ୍ମଦ ସିରାଜଙ୍କ ବ୍ୟତୀତ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ ପ୍ରଶଂସକମାନଙ୍କୁ ଭେଟିଥିଲେ। କୋହଲି ଏବଂ ରୋହିତ ଅଟୋଗ୍ରାଫ ଦେବା ସହ ସେଲଫି ମଧ୍ୟ ଦେଇଥିଲେ ଏବଂ ଉଭୟ ଯୁବ ପ୍ରଶଂସକ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ସହ କିଛି ସମୟ କଥା ହୋଇଥିଲେ। ଯାହାପରେ ଭାରତୀୟ କମେଣ୍ଟ ବକ୍ସରେ ଖେଳାଳିଙ୍କ ଏହି ଉଦାରତା ଉପରେ ଅନେକ ଲୋକ ପ୍ରଶଂସା କରିଥିବା ବେଳେ କିଛି ଭାରତୀୟ କ୍ରିକେଟ ପ୍ରଶଂସକ ଏହା କହିଛନ୍ତି ଯେ ଏହି ବଡ଼ପଣ କାହିଁକି ନିଜ ଦେଶର ପ୍ରଶଂସକମାନଙ୍କୁ ଦେଖାଇ ନାହାନ୍ତି। ଏମିତିକି ଜଣେ ପ୍ରଶଂସକ ଲେଖିଛନ୍ତି ଯେ ଦେଖାଯାଉଛି ଆମକୁ ନିଜ ଖେଳାଳିଙ୍କ ସହ ସେଲଫି ଓ ଅଟୋଗ୍ରାଫ ନେବା ପାଇଁ ବିଦେଶ ଯିବାକୁ ପଡିବ। ଅନ୍ୟ ଜଣେ ପ୍ରଶଂସକ କମେଣ୍ଟ କରିଛନ୍ତି ଯେ ଭାରତରେ ଏହି ଖେଳାଳିମାନେ ନିଜ ପ୍ରଶଂସକଙ୍କ ସାମ୍ନାରେ ଏସବୁ ଦେଖନ୍ତି ନାହିଁ, ବରଂ ଅପବ୍ୟବହାର କରି କେବଳ କଥାବାର୍ତ୍ତା କରି ଦୂରେଇ ଯାଆନ୍ତି। ମାତ୍ର ଏଠାରେ ଦେଖନ୍ତୁ, ସେମାନେ ଯେପରି ସାଙ୍ଗ ହୋଇ ସେମାନଙ୍କର ଫଟୋଗ୍ରାଫ ଓ ସେଲଫି କ୍ଲିକ୍ କରୁଛନ୍ତି। ପ୍ରକୃତରେ ଏହା ନିଜ ପ୍ରଶଂସକମାନଙ୍କ ସହ ସ୍ୱାର୍ଥପରତା ଦେଖିବାକୁ ମିଳିଛି।